ଆକାଶ ଟାଟା କର୍ମଚାରୀ ନୁହନ୍ତି କି ସ୍କାଇ କିଙ୍ଗ ଟାଟାର ଭେଣ୍ଡର ନୁହେଁ, ପୁଣି ସ୍ପଷ୍ଟ କଲା ଟାଟା କମ୍ପାନୀ। ଫ୍ଲାଇଟ୍ ବୁକିଂ ବେଳେ ଟାଟା କର୍ମଚାରୀ ବୋଲି କହିଥିଲେ ଆକାଶ। ଏପଟେ ଜାଲିଆତିର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ପିଏସ୍ ପିଟରକୁ ପୁନେରୁ ଉଠାଇ ନେଇ ଜେରା। ସ୍ୱଚ୍ଛ ଭାରତ ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗୋଟିଏ ଗାଁରେ ପରିବାର ଓ ଲୋକସଂଖ୍ୟା ଠାରୁ ଢେର ଅଧିକ ପାଇଖାନା ହିତାଧିକାରୀଙ୍କ ସଂଖ୍ୟା। ବାପା ଓ ଗାଁ ନାଁ ବଦଳାଇ ଚଳୁ କରିଛନ୍ତି ଟଙ୍କା। ପିଡି ଡିଆରଡିଏ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ନୂଆ ବର୍ଷରୁ ନୂଆ ପାଠ ଖୋଲିବ କେବଳ ବିଜ୍ଞାନ ଓ ବୈଷୟିକ ବିଭାଗରେ ଏମ୍ଫିଲ୍ ଓ ପିଏଚ୍ଡି ପାଇଁ ଗବେଷଣାଗାର। କୋଭିଡ କଟକଣାରେ ଲ୍ୟାବ୍ରେ ହେବ ରିସର୍ଚ୍ଚ। ସେପଟେ ଯୁକ୍ତ ଦୁଇ କଲେଜ କ୍ୟାମ୍ପସ ବିଶୋଧନ ଓ ସଫେଇ ପାଇଁ ଶିକ୍ଷାନୁଷ୍ଠାନକୁ ଚିଠି। ପରୀ ମୃତ୍ୟୁ ମାମଲାର ତନାଘନା କରୁଛି ଏସ୍ଆଇଟି। ଦ୍ୱିତୀୟ ଥର ପାଇଁ ବାବୁଲି ନାୟକ ଓ ଡ୍ରାଇଭର ବିଜୟ ବେହେରାଙ୍କୁ ଜେରା। ସେପଟେ ପରୀ ଘଟଣାକୁ ନେଇ ରାଜନୀତି ସରଗରମ। ପିସିସି ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ନୟାଗଡ଼ରେ କଂଗ୍ରେସ ଟିମ୍। ପ୍ରଦୀପ ପାଣିଗ୍ରାହୀଙ୍କ ଇସ୍ତଫା ଦାବିରେ ବ୍ରହ୍ମପୁରରେ ରାଜନୀତି ଜୋରଦାର। ବିଜେପିର ପ୍ରେସମିଟ୍କୁ କଂଗ୍ରେସର ବିରୋଧ। ହୋଟେଲ ଭିତରେ ହଙ୍ଗାମା। ଏପଟେ ଗୋପାଳପୁର ଓ କନିସିରେ କଂଗ୍ରେସ କଲା କୁଶପୁତ୍ତଳିକା ଦାହ। ଦିଲ୍ଲୀରେ ଠକେଇ, ଧୂସୁରୀରେ ଅଟକ। ଅନଲାଇନରେ ଠକେଇ ଅଭିଯୋଗରେ ଭଦ୍ରକ ନରହରିପୁରରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ସେପଟେ ଅନଲାଇନରେ 10 ଲକ୍ଷ ହରାଇଲେ ମାଲକାନଗିରିର ଆଶିଷ ରାୟ।